ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥ ମା ଭୂୟାଣୀ ପୀଠରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘର ସାଧାରଣ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ ଟି ଖୋର୍ଦ୍ଧା ଜିଲ୍ଲା କଳାକାର କର୍ମଚାରୀ ସଂଘର ସମ୍ପାଦକ ହାପିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସିନେ କଳାକାର ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ ଉତ୍ତର କବାଟ ଓ ଜିଲ୍ଲା କଳାକାର ସଂଘର ସହ ସମ୍ପାଦିକା ବି ମଧୁସ୍ମିତା ଯୋଗ ଦେଇଥିଲେ। ଆଜିର ବୈଠକରେ ବୋଲଗଡ଼ ଅଞ୍ଚଳର ବହୁ ଯାତ୍ରା ତଥା ମଞ୍ଚ କଳାକାର ଯୋଗଦେଇ କରୋନା ମହାମାରୀ ସମୟରେ ବିତିଯାଇଥିବା ସେମାନଙ୍କର ପରିବାର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାଇବା ସହିତ ସେମାନଙ୍କର ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା ସଂଘ ମାଧ୍ୟମରେ କରିବା ପାଇଁ ଆଲୋଚନା କରିଥିଲେ। ଏହି ଯାତ୍ରା କଳାକାର ଓ କର୍ମଚାରୀ ସଂଘର ବୋଲଗଡ଼ ବ୍ଲକର ନୂତନ କର୍ମକର୍ତ୍ତା ଚୟନ ବ୍ଲକ ସଂଘର ସଭାପତି ଭାବେ ସୁଶାନ୍ତ କୁମାର ମଲ୍ଲିକ ଓ ଉପସଭାପତି ତଥା କୋଷାଧ୍ୟକ୍ଷ ଭାବେ ସତବାନ ପଶ୍ଚିମ କବାଟ, ସମ୍ପାଦକ ଭାବେ ଧନେଶ୍ୱର ସେଠୀ, ସହ ସମ୍ପାଦକ ଭାବେ ଦିଲୀପ କୁମାର ମହାପାତ୍ର ଏବଂ ଉପଦେଷ୍ଟା ଭାବେ ଜଗବନ୍ଧୁ ପରିଡ଼ା, ଦାମୋଦର ମାଝୀ, ସହଦେବ ପ୍ରଧାନ, ସୁଧୀର କୁମାର ପାତ୍ର, ରାଜକିଶୋର ପରିଡ଼ା ପ୍ରମୁଖ କଳାକାରମାନେ ସ୍ଥିରୀକୃତ ହୋଇଥିଲେ। ସମସ୍ତ ଯାତ୍ରା କଳାକାରମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପରିଧାନ କରି ବୈଠକ କରିଥିଲେ।
ମୁଁ ଆପଣମାନଙ୍କର ହାତ ତିଆରି ହାପିକର ଯାତ୍ରା ଅଭିନେତା। ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଖରେ ଏକ କଳାକାର କର୍ମଚାରୀ ସଂଘ ତରଫରୁ ଏକ ସମାଗମ ହେଇଥିଲା, ମିଟିଂ ହେଇଥିଲା, ଆରେଞ୍ଜ ହେଇଥିଲା। ଏଥିରେ ନିଷ୍ପତ୍ତି ନିଆଗଲା ଆମେ ସମସ୍ତେ ଏକତ୍ରିତ ହୋଇ କେମିତି ଏ ସଂଘଟିକୁ ଆଗକୁ ବଢ଼ାଯିବ। ବିଭିନ୍ନ ପୁରୁଖା ଲୋକ ମଧ୍ୟ ଆସିଥିଲେ, ସ୍ଥାନୀୟ କଳାକାର, ଡିରେକ୍ଟର ସମସ୍ତେ ଆସିକି ଯୋଗଦାନ କରିଥିଲେ। ଆମେ ମଧ୍ୟ ଆସିଥିଲୁ, ଯେହେତୁ ଆମେ ଖୋର୍ଦ୍ଧା ଜିଲ୍ଲା ଲୋକ। ଆମେ କେମିତି ଏହି ସଂଘ ମାଧ୍ୟମରେ ସରକାରଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାଇ ପାରିବୁ, କାରଣ ସରକାର ଯେଉଁ କଳାକାରମାନଙ୍କୁ ଅବହେଳା କରୁଛନ୍ତି ବୋଲି ବିଗତ ଦିନରେ ପ୍ରଶ୍ନ ଉଠିଥିଲା, ଆପଣ କୋଭିଡ଼ ସମୟରେ ଜାଣିଥିବେ। ଏଇଟା ଏକ ପ୍ରୟାସ ଯେ ଆମେ କୌଣସି କାହା ବିରୁଦ୍ଧରେ ନୁହଁ କି ଶତ୍ରୁତା ନ କରି ସତ୍ ମାର୍ଗରେ କଳାକାରମାନେ ସରକାରଙ୍କ ପାଖରେ କେମିତି ଆମେ ବାର୍ତ୍ତା ପହଞ୍ଚାଇ ପାରିବେ, ସେଇଟା ଆମର ଲକ୍ଷ୍ୟ।
ଏଇ କଳାକାର ସଂଘରେ ଆପଣ କେଉଁ କେଉଁ ଶ୍ରେଣୀର କର୍ମଚାରୀ ବା କଳାକାରମାନଙ୍କୁ ଆପଣ ସାମିଲ କରିଛନ୍ତି?
ଏଥିରେ ଆଜି ଥିଲେ ପୂର୍ଣ୍ଣଚନ୍ଦ୍ର ବେହେରା, ବି ମଧୁସ୍ମିତା ଏବଂ
କେଉଁ ଶ୍ରେଣୀର କର୍ମଚାରୀ ଯେଉଁ କଳାକାରକୁ ଆପଣ ସାମିଲ କରିଛନ୍ତି?
ଶ୍ରେଣୀ ସମସ୍ତ ସମାନ, କଳାକାର ସବୁ ସମାନ, ପାଲା ଦାସକାଠିଆ ସେମିତି କିଛି ନାହିଁ। ଯାତ୍ରା ସମସ୍ତ କଳାକାରମାନେ ଏଠି ସାମିଲ ହେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଯେତେ ଜଣ କଳାକାର ଅଛନ୍ତି, ଆମର ଏଇଟା ଗୋଟେ ପ୍ରୟାସ ଚାଲିଛି। ଆଜି ପ୍ରଥମ, ଦ୍ୱିତୀୟ ମିଟିଂ। ପ୍ରଥମ ମିଟିଂ ଆମେ କରିଥିଲୁ ବରୁଣେଇଙ୍କ ଠାରେ, ସେକେଣ୍ଡ ମିଟିଂ ଏଇଟା ଚାଲିଛି ବର୍ତ୍ତମାନ ବୋଲଗଡ଼ରେ ମାଆଙ୍କ ଠାକୁରାଣୀଙ୍କ ପାଖରେ। ଏ ମିଟିଂଟା ଆଗକୁ ବଢ଼ିବ ଏବଂ ଆମେ କେମିତି ଆମ ବାର୍ତ୍ତାକୁ ନେଇ ସରକାରଙ୍କ ପାଖରେ ପହଞ୍ଚିବୁ ଆମର ପ୍ରଥମ ଲକ୍ଷ୍ୟ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ବି ମଧୁସ୍ମିତା, ଯାତ୍ରା ଅଭିନେତ୍ରୀ ଏବଂ ଉପସ୍ଥାପିକା।
କ'ଣ କହିବେ, ଆଜି ଆପଣଙ୍କର ବୈଠକ ବସିଥିଲା ବୋଲଗଡ଼ଠାରେ, କ'ଣ ସେ ବିଷୟରେ?
ଆପଣମାନେ ଜାଣିଥିବେ, ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା କଥା ଶୁଣିଥିବେ ମଧ୍ୟ ମୋ ହିସାବରେ। ତାର ଗୋଟେ ବ୍ରାଞ୍ଚ ଆମର ଖୋର୍ଦ୍ଧା ଜିଲ୍ଲା କଳାକାର କର୍ମଚାରୀ ସଂଘର ଗୋଟେ ବୈଠକ ହେଇଥିଲା ତାର। କିନ୍ତୁ ଆମେ ସେଇ ସଂଘରେ ଜାଣିବାକୁ ପାଇଲୁ, ସେ ମିଟିଂରେ ବୈଠକରେ ଆମେ ଜାଣିବାକୁ ପାଇଲୁ ଯେ ଆମେ ସମସ୍ତ କଳାକାରଙ୍କ ପାଖରେ ପହଞ୍ଚି ପାରିବୁ। ତେଣୁ ଆମର ଗୋଟେ ଛୋଟିଆ ପ୍ରୟାସ, ପ୍ରତି ବ୍ଲକକୁ ଯାଇକି ଆମେ ମିଟିଂ କରିବୁ, ବୈଠକ କରିବୁ, ସବୁ କଳାକାରମାନଙ୍କୁ ଏକାଠି କରିବୁ ଏବଂ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆମର ଯେଉଁ ଅସୁବିଧା ହେଉଛି ଆମ ଛୋଟ ବଡ଼ ଭାଇ ଭଉଣୀ କଳାକାରମାନଙ୍କର, ସେ ଅସୁବିଧାଟା ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।
ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜ୍ଞାପନ କରୁଛି। ଆଜି ବୋଲଗଡ଼ ମା ଭୂୟାଣୀଙ୍କ ପୀଠରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା କମିଟି ତରଫରୁ ଆଜି ଦ୍ୱିତୀୟ ବୈଠକ ମାଆଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଏତିକି କହିବି, କୋଭିଡ଼-19 ସକାଶେ କଳାକାରମାନେ ସମସ୍ତେ ଘରେ ବସି ପଡ଼ିଥିଲେ, କେହି କୌଣସି କର୍ମସଂସ୍ଥାନ ପାଇପାରିନଥିଲେ, ଯାହାକି ସେମାନେ ସମସ୍ତେ ବହୁତ କଷ୍ଟରେ ବା ଦୁଃଖରେ କାଳାତିପାତ କରୁଥିଲେ। ତେଣୁକରି ଆମ କଳାକାର ସଂଘ କିଭଳି ଭାବରେ ସମାଜରେ ଆଗକୁ ତାର ସେ କର୍ମ ସଂସ୍ଥାନ ପାଇପାରିବ ଏବଂ ସେ ତା ଜୀବିକା ନିର୍ବାହ କରିପାରିବ, ଜୀବନ ଓ ଜୀବିକା ତାର କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ ହେବ, ସେଇଭଳି ଭାବରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ସମସ୍ତ ବର୍ଗର କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେଉଅଛି। ଏହି ଅନୁଷ୍ଠାନରେ ଆମ୍ଭର ଗୋଟିଏ କଥା ହେଲା, ସରକାରଙ୍କ ନିକଟରେ ନିଜର ଦୁଃଖ ବେଦନା ଜଣାଇବା ସହିତ କିଭଳି ଭାବରେ ଆଗକୁ କଳାକାରମାନେ ଉପକୃତ ହୋଇବେ, ସେହି ଆଲୋଚନା ଆଜିକାର ସଭାରେ ଆଲୋଚନା ହୋଇଥିଲା ଏବଂ ଆମେ ସମସ୍ତେ ଆଜି ସରକାରଙ୍କ ନିକଟରେ ଆକୁଳ ସହକାରେ ନିବେଦନ କରୁଛୁ ଯେ କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିପାରିଲେ କଳାକାରମାନେ ଏ ସମାଜରେ ସୁନ୍ଦର ଭାବରେ ତାଙ୍କର ଜୀବନ ଆଉ ଜୀବିକା ନିର୍ବାହ କରିପାରିବେ। ଏହା ହିଁ ଆମେ ଆଶା କରିଛୁ ଏବଂ ଭାବୁଛୁ ସମସ୍ତ କଳାକାରମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ।
ଧନ୍ୟବାଦ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।